ଆଜି ଯେଉଁ ସବୁ ଚାଲିଛି ଯେ ନାଣ୍ଡୁ ବାବୁ ଆଉ ସୋନାଲିଙ୍କ ଭିତରେ, ମୁଁ ତାଙ୍କ ସ୍ୱାମୀ କହୁଛି। ଇଏ ମୋ ପୁଅ। ଦୀର୍ଘ 10 ବର୍ଷ ହେଲାଣି ମୋ ପ୍ରତି ଅନ୍ୟାୟ କରାଯାଇଛି, ଆଉ ଆମେ ନ୍ୟାୟ ପାଇଁ ଆଜି ମୁଁ, ମୋ ପରିବାର ସମସ୍ତେ ସାମ୍ନାକୁ ଆସିଛୁ। ସେଠି ପହଞ୍ଚିବାର କାରଣ ଥିଲା, ଯେହେତୁ ତା'ର କଳା ପ୍ରତି ଇଚ୍ଛା ଶକ୍ତି ଥିଲା, ସେ ଜାଗାରେ ମୁଁ ନେଇକି ଇଚ୍ଛା, ମୁଁ ନିଜେ ବି ସେ ଜାଗା ଯାତ୍ରା ଅନୁଷ୍ଠାନରେ ମ୍ୟାନେଜର ହିସାବରେ କାର୍ଯ୍ୟକର୍ତ୍ତା କରୁଥିଲି। ୱିଥ୍ ତାକୁ ନେଇକି ସେ ଜାଗାରେ ମୁଁ ପହଞ୍ଚେଇଥିଲି। ଆମେ ସେ ହିରୋଇନ୍ ବନିଥିଲା, ମାନେ ଛୋଟ ଛୋଟ ପାର୍ଟ କରୁଥିଲା। ଆଉ ତାପରେ କ'ଣ ହେଲା ନା, ସେଠି ରହିଲା ଭିତରେ ମୁଁ କିଛି ନାଣ୍ଡୁ ବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ, ମାନେ ଲାଇଭ୍ରେ ମୋ ଆଖିରେ ଦେଖିଛି। ଯେତେବେଳେ ମୁଁ ପ୍ରତିବାଦର ସ୍ୱର ଉଠେଇଛି, ମୋତେ ହତ୍ୟା କରିବା ପାଇଁ ବି ପ୍ରି ପ୍ଲାନିଂ କରିଥିଲେ। ମୁଁ ସେଠୁ ଖସିକି ପଳେଇ ଆସିଥିଲି। ନା ନା, ଫେରିଗଲି ବୋଲି ସେ ମୋତେ, ଯେତେବେଳେ ଆମେ ଯାତ୍ରାରେ ଥିଲୁ, ସେ ସମୟରେ ସେ ଆମଠାରୁ କିଛି ବ୍ଲାଙ୍କ ସିଗ୍ନେଚର୍ ନେଇଥିଲା ସାଧା ପେପରରେ। ଆଉ ସେ ସମୟରେ ସିଏ ମୋତେ ତାର ଫାଇଦା ଉଠେଇବ ବୋଲି ମୁଁ ଭାବିନଥିଲି। ମୁଁ ଯେତେବେଳେ ପଳେଇ ଆସିଲି, ମୁଁ ଯେତେବେଳେ ପ୍ରତିବାଦର ସ୍ୱର ଉଠେଇଥିଲି, ସେତେବେଳେ ସେ ମୋତେ କହିଥିଲା, ବ୍ଲାଙ୍କ ପେପରରେ ମୁଁ ତୋ ନାଁରେ ଚୋରି କେସ୍ ପକେଇଦେବି, 50 ଲକ୍ଷ ହେଉ କି କୋଟି ଟଙ୍କା ଚୋରି କରିକି ମୋ ଯାତ୍ରା ଅନୁଷ୍ଠାନ। ସେ ସମୟରେ ମୁଁ ପ୍ରତିବାଦ କରିଛି, ମୁଁ କରିଛି, ମୋ ପରିବାର ବି କରିଛନ୍ତି। ଆଟଲିଷ୍ଟ ସମାଜ ଆଗରେ ମୁଁ ଏକା ନୁହେଁ, ସ୍ୱାମୀ କି ସ୍ତ୍ରୀ ଛାଡ଼ି ଦେଇ ଯାଉଛନ୍ତି, ଠିକ୍ ଅଛି, କିନ୍ତୁ ଛୁଆଟା ପାଇଁ ବି ମୁଁ ତାକୁ ପ୍ରତିବାଦ କଲା ପରେ ସେ ସମୟରେ ବୟାନ ରଖିଥିଲା ଯେ ମୁଁ କେଉଁ ଛୁଆ, କ'ଣ, କିଏ, କେଉଁ ସ୍ୱାମୀ। ଯେତେବେଳେ ମୋ ମାଆ ମରିଥିଲେ, ଏ ସମୟରେ ତାକୁ କୁହାଯାଇଥିଲା। ତାପରେ ସେ ସମୟରେ ସେ ମୋତେ ପ୍ରତିବାଦ ରଖିଥିଲା, ତା'ର ଉତ୍ତର ରଖିଥିଲା ଯେ ମୁଁ କାହାକୁ ଚିହ୍ନିନି କି ଜାଣିନି। ମୁଁ ସବୁ ପ୍ରମାଣ ଅଛି। ଆଜିକା ଡେଟ୍ରେ ବି ସବୁ ମିଡ଼ିଆରେ ବି ବାଜୁଛି ସେ କିଏ ବୋଲି, କ'ଣ ବୋଲି। ତା ସାଥିରେ, ପୁଅ ସାଥିରେ ଭିଡ଼ିଓ କରିଛି, ମୋ ସାଥିରେ ବି ଭିଡ଼ିଓ କରିଛି, ମାନେ ରିଲ୍ସ କରିଛି। ଘଟଣା ଘଟିଲା ପରେ, ଲଭ୍ ମ୍ୟାରେଜ୍ ପରେ ମୁଁ ତାକୁ ଆଣିଥିଲି ହେରି। ଆଣିଲା ଭିତରେ ଆମର ଏମିତି ଆମ ଘର ପରିବାର ସପୋର୍ଟରେ ଆମେ ମ୍ୟାରେଜ୍ କରିଥିଲୁ। ବାହାଘର 10 ବର୍ଷ ହେଲାଣି।
ପୁଅ କେତେ ବର୍ଷ ହେଲା ସେ ଛାଡ଼ି ପଳେଇଲା?
ପୁଅକୁ 8 ବର୍ଷ ହେଲାଣି।
ପୁଅ କେତେ ବର୍ଷ ହେଇଥିଲା?
ଦେଢ଼ ବର୍ଷ, ବର୍ଷେ 6 ମାସ 7 ମାସ ହେଇଥିଲା। ଆଉ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ, ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତା ରିଲେସନ୍ ତାଙ୍କର ଭିତରେ ଥିଲା। ଆଉ କ'ଣ?
କାହା କାହା ଭିତରେ?
ସୋନାଲି ସହିତ ଆଉ ନାଣ୍ଡୁ ସହିତ। ସୋନାଲି ନୁହେଁ, ତା ନାଁ କାଗଜି, କିନ୍ତୁ ସେଇ ନାଣ୍ଡୁ ତାକୁ ଚେଞ୍ଜ କରିକି ସୋନାଲି ପଣ୍ଡା କରିଦେଇଛି। କିନ୍ତୁ ନିଜ ନାଁକୁ ବି ପରିବର୍ତ୍ତନ କରି ଯାଉଛି, ମାନେ ଆଜ୍ଞା ସେମାନେ ବି ସେ କିଛି ବି ପରିବର୍ତ୍ତନ କରିପାରୁଥିବେ, ପର ନାରୀକି ବି ସେ ପରିବର୍ତ୍ତନ କରିଦେଇ ପାରୁଥାନ୍ତି। ହଁ, ସିଏ ମୋତେ ଇନଫର୍ମେସନ୍ କରେ ଯେ ମୁଁ ରହିବିନି, ପଳେଇଯିବି। ଯେଉଁ ବର୍ଷ ଯାତ୍ରା ପାର୍ଟିରୁ ମୁଁ ତାକୁ ଏଣ୍ଟ୍ରି କରେଇଛି, ସେଇ ବର୍ଷ ଆମର ଯାତ୍ରା ଆସିଥିଲା କାଜୁ ଭୋଇ ସାହି ପଣସପଦା, ପଣସପଦାରେ। ତାପରେ ସିଏ ମୋତେ ଫୋନ୍ କଲା ଯେ ମୋତେ ଆସିକି ନେଇଯାଅ ବୋଲି। ମୋ ବଡ଼ ଭାଇ, ସାଙ୍ଗସାଥି ସମସ୍ତେ ଯାଇଥିଲେ, ତାକୁ ଆଣିଥିଲେ ହେରି, ରିସିଭ୍ କରିଥିଲେ। ରିସିଭ୍ କଲା ଭିତରେ ତାପରେ ସିଏ ଆମ ଗାଁକୁ ଆସିଥିଲା। ତାପରେ ସିଏ ଗାଁରେ କିଛି ମୁରବୀଙ୍କ ପାଖରେ ବସିଥିଲା ବେଳେ ସିଏ ମାନେ ରଖିଥିଲା, ତାର କଥା ରଖିଥିଲା ଯେ ଯେମିତି ଯାତ୍ରା କଳାକାରମାନେ ଯିବା ଆସିବା କରୁଛନ୍ତି ଘରକୁ, ମୁଁ ସେମିତି କଳା ମୁଁ ଯିବା ଆସିବା କରିବି। ସେଇଟା ବି ଆମର ଚୁକ୍ତିନାମା ହେଇଥିଲା, ଲେଖାପଢ଼ା ବି ହେଇଥିଲା। ହେଲା ଭିତରେ ତାପରେ ସେ ଜାଗାରେ ସେ ପହଞ୍ଚିଲା ପରେ ତା ମାଇଣ୍ଡକି ଚେଞ୍ଜ କରେ। ତା ମାଇଣ୍ଡ ଆକ୍ଚୁଆଲି ସିଏ ଭଲ, ମୁଁ ମନା କରୁନି ସେ ଖରାପ ବୋଲି, ସିଏ ଭଲ, କିନ୍ତୁ ତାକୁ ଚେଞ୍ଜ କରିଦିଆଯାଇଛି। ହଁ ଆଜ୍ଞା, ମୁଁ ଫେରେଇ ଆଣିବା ପାଇଁ ଚାହିଁବି, ଯେହେତୁ ମୋ ଛୁଆଟା, ଆମେ ଅନାଥ ହେଇକି ବୁଲୁଛୁ, ଆମର ନିଜର ସାହାରା ବୋଲି କେହି ନାହାନ୍ତି। ଏଇ ଷ୍ଟେପ୍ରେ ମୋ ଛୁଆ ପାଇଁ ମୁଁ ଯାହା ବି ହେବ ସଂଘର୍ଷ ଜାରି ରଖିବି। ଆଉ ପ୍ରଥମ ଥର ଯେତେବେଳେ ନୂଆପଡ଼ାରେ ଯାତ୍ରା ପଡ଼ିଥିଲା, ସେ ସମୟରେ ପୁଅ ଯାଇଥିଲା ଦେଖା କରିବା ପାଇଁ। ତ ସେ ସମୟରେ ବି ତାକୁ ଷ୍ଟ୍ରିଟ୍ କରିଦିଆଯାଇଥିଲା, ପୋଲିସ ପ୍ରୋଟେକ୍ସନରେ ରଖାଯାଇଥିଲା ଯେ ସିଏ ବାହାରିବନି କି ଛୁଆକୁ ଦେଖା ଦେବନି କି ଜନ୍ ଦେଖିବନି। ସେ ସମୟରେ ବି ମୋ ଛୁଆକୁ 2 ବର୍ଷ ହେଇଥିଲା, ତାକୁ ନେଇକି ମୋ ଘର ଲୋକ ତାକୁ ଦେଖା କରେଇଥିଲେ। ସେ ଗୋଟେ ଅଲଗା ଜାଗାକୁ ଆସିଥିଲା, ଦେଖା ହେଇଥିଲା। ଦେଖା ହେଲା ଭିତରେ ସେ ବି କାନ୍ଦିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେଉଁ ରିଲ୍ସ ଭାଇରାଲ୍ ହେଉଛି, ପୁଅ ମୁଁ ସିଏ, ସେଇଟା ଆମେ ଦୀର୍ଘ 2 ବର୍ଷ ପୂର୍ବେ ଗୋଟେ ଭୁବନେଶ୍ୱର ଗୋଟେ ମହଲ ଭିତରେ ଆମେ ଦେଖା ହେଇଥିଲୁ। ଦେଖା ହେଲା ଭିତରେ ଇଏ ଯାଇକି ଯେତେବେଳେ ସେ ଜାଗାରେ ପହଞ୍ଚିଥିଲେ, ତାକୁ ବ୍ଲାକମେଲିଂ କରାହେଇଥିଲା, ମାନସିକ ଚାପ ପକାଇ ଦିଆଯାଇଥିଲା, ତୁ ଯେଉଁ ଯିବୁନି, ମୋ ଜାତିକି ନେଇକି ବି ପ୍ରଥା ଉଠେଇଥିଲା, ହେ ଛୋଟ ଲୋକ ଶଳା ଜାତିରେ ମାନେ କେଉଟ ଖଟିଆ ଏମାନେ, ଏଇପରି ବି ସେ ନାଣ୍ଡୁବାବୁ ନିଜେ ମୋତେ ଶୋଧିଛି। ତାପରେ ବି ଏଇପରି ମୋ ଜାତି ପ୍ରଥାକୁ ନେଇକି ବହୁତ ଆଲୋଚନା ଗୁଜବ କରିଛି। ତାପରେ ତା ମେଣ୍ଟାଲିଟିକି ବି ସେଇଟା ୱାଶ୍ କରିଦିଆଯାଇଛି।
ପରିବାର କେମିତି କ'ଣ ଚଳୁଛି କ'ଣ?
ଆଜ୍ଞା, ମୂଲ ମଜୁରୀ ଲାଗିଲେ ଚଳୁଛୁ। ଆମେ ଗରିବ ଲୋକ, ଚିଲିକାରେ ଜାଲ ବସାଇଲେ ଆମର ବୃତ୍ତି ହେଉଛି, ଆମେ ସେଥିରେ ଚଳୁଛୁ, ଆଉ କ'ଣ କରିବୁ? ତା ମାମା ତାକୁ ଗୋଟେ ସାଇକେଲ ଦେଇଥିଲା, 3000 ଟଙ୍କା ଦେଇଥିଲା। ଯେତେବେଳେ ଆମେ ଦେଖା ହେଇଥିଲୁ ସେଇଠି, ତାକୁ ଗୋଟେ 3000 ନା 4000 ଟଙ୍କା ଦେଇଥିଲା ଯେ ଇଏ କହିଥିଲା, ମାମା ମୋ ପାଇଁ ସାଇକେଲ ବୋଲି। ସେ ସାଇକେଲ ବି ସେ ମୋତେ କିଣିକି ଦେଇଥିଲା। ସେ ଫଟୋ ବି ଅଛି ମୋ ପାଖରେ, ଦେଖେଇଦେବି।
ଆଉ ଦେଖା ହେଲା ପରେ ସେତିକି ହିଁ ଲାଷ୍ଟ ଦେଖା ହେଇଥିଲା।
କେତେ ମସିହା?
ସେଇଟା 2022 ହେବ।
22 ଦେଖା ହେଇଥିଲା। ସେଇଦିନଠୁ ଆଉ ମା ପୁଅର ଦେଖା
ନା, ଦୀର୍ଘ 10 ବର୍ଷ ଭିତରେ ବି ଦୁଇଥର ମାତ୍ର ଦେଖା ହେଇଛି। ଗୋଟେ ଛୋଟ ଛୁଆଟେ 2 ବର୍ଷର ହେଇଥିଲା, ଆଉ ଦୀର୍ଘ 8 ବର୍ଷ ପରେ ଦେଖା ହେଇଥିଲା।
ସେ କେବେ ବି ଫୋନ୍ କରନ୍ତିନି ପୁଅ ପାଖକୁ?
ସେ ଚାହେଁ ଫୋନ୍ କରିବା ପାଇଁ, ସେ ଚାହେଁ ମୁଁ ନାଇଁ, ମୁଁ ମୋ ଛୁଆ ମୋ ପରିବାର ପାଖକୁ ଫେରିବା ପାଇଁ, କିନ୍ତୁ ତାକୁ ସେ ଉପର ଲେବୁଲରୁ ପ୍ରେସର୍ କରେଇ ଦିଆହେଉଛି। ନାଣ୍ଡୁ ନିଜେ ପ୍ରଯୋଜକ ଯିଏ ତୁଳସୀ ମାଲିକ। ଏମିତି ଆଜ୍ଞା ସିଏ ଖାଲି ଏକୁ ନାହିଁ, ଏମିତି ଅନେକ ନାରୀମାନଙ୍କୁ ବି ସେ ପ୍ରେସରାଇଜ୍ କରିକି ନିଜ କବ୍ଜାରେ ରଖିଛି।
ଆଉ କ'ଣ ନାଣ୍ଡୁ?
ସେ ତ କଳା ସାମ୍ରାଜ୍ୟର ବାଦଶାହ, କଳା ସାମ୍ରାଜ୍ୟ କରୁ ର କଳା କାରନାମାରେ ସେ ସମ୍ପୃକ୍ତତା ଅଛି, କିନ୍ତୁ ଆର ନିଶ୍ଚିତ ହିଁ ଅନ୍ତ ଘଟିବ 100%।
ନାଣ୍ଡୁ କାମ କରିଥିଲେ, କ'ଣ କେମିତି ରହିଥିଲା ସେ?
ମୁଁ ପ୍ରାୟ 6 ମାସରୁ 7 ମାସ ତାଙ୍କ ପାର୍ଟିରେ ଥିଲି ମ୍ୟାନେଜର ହିସାବରେ। ତାପରେ ତାଙ୍କର ଯେଉଁଟା ଆଜି ବିବାଦ କରିଛି, ନରି ପଣ୍ଡା ବୟାନ ଦେଇଛନ୍ତି ଯେ ସେଇଟା ହିଁ ସତ୍ୟତା। ବିଗତ 10 ବର୍ଷ ପୂର୍ବେ ମୁଁ ସେୟା ଦେଖିଥିଲି, ଆଜି ନରି ପଣ୍ଡା ଯେଉଁ ସାମ୍ନାକୁ ଆସିକି କହିଛି ସେଇଟା ହିଁ ସତ୍ୟ ଅଛି, ମିଥ୍ୟା କିଛି ନାହିଁ।
ନରି ପଣ୍ଡା କେସ୍ରେ ଆପଣଙ୍କ ମତାମତ କ'ଣ?
ନରି ପଣ୍ଡାଙ୍କ କେସ୍ରେ ମୋର ମତାମତ ଏହା ରହିବ ଯେ ନରି ପଣ୍ଡାକୁ ଉଚିତ ନ୍ୟାୟ ମିଳିବା ଦରକାର। କାହିଁକି ନା ଯଦି ଆମେ ଜାଣୁଥାନ୍ତେ ମାଲିକଟି ଭଲ ଲୋକ, ହାତ ଦେଇନଥାନ୍ତେ, ଇଏ ନଥାନ୍ତେ, ତାହେଲେ ସେଇଟା ଆମେ ଭୁଲ ବୁଝିଥାନ୍ତେ ନରି ପଣ୍ଡାକୁ। ଏମିତି ବି ନରି ପଣ୍ଡା ପରି ବି ଅନେକ ଲୋକ ସେ ଶିକାର ହେଇଛନ୍ତି, କିନ୍ତୁ ଏଥିପାଇଁ ସେ ସାମ୍ନା କରିବାକୁ ଆସୁନାହାନ୍ତି। ତାଙ୍କୁ ହତ୍ୟା ଧମକ ଦିଆଯାଉଛି, ମାରିଦେବୁ, ହାଣିଦେବୁ, ବାଡ଼େଇବୁ, ଇଏ କରିଦେବୁ, ଗାଡ଼ି ଚଢ଼େଇ ଦେବୁ, ଏଇ ଟାଇପ୍ର ତାକୁ ହତ୍ୟା ଧମକ ଦିଆଯାଉଛି। ସମସ୍ତେ ଜୀବନ ଜୀବିକାକୁ ନେଇ ଚଳୁଛନ୍ତି, କାହା ଜୀବନ ପ୍ରତି ଆଜ୍ଞା ଲୋଭ ନାହିଁ। ସେଥିପାଇଁ ଏଇଥିରେ ମିଥ୍ୟା କିଛି ନାହିଁ। ଯେଉଁ ଆପଣ କହୁଛନ୍ତି, ମୁଁ ସେ ଲୋକ ଥିଲେ ମିଶିଛି ନା, ଥୋଡ଼ି ନା ହଁ ମିଶି ନଥାନ୍ତି ଗୋଟେ ଅଲଗା କଥା। ମୁଁ ବର୍ଷ ବର୍ଷ ଧରିକି ତା ଥିଲେ ମିଶିଛି। ସେ ଲୋକର ମେଣ୍ଟାଲିଟି କ'ଣ, ସିଏ କେମିତି ଚିନ୍ତାଧାରା, ଅହಂ ଭାବ, ଗର୍ବୀ, ଅହଙ୍କାରୀ, ମୋର ଏୟା ଅଛି ସେୟା ଅଛି, ଆଜ୍ଞା କିଛି ନାହିଁ।